ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିଉକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି। ଯେମିତିକି ଆପଣଙ୍କର ବହୁତ ଶୀଘ୍ର 45 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇବେ। ସେ ନେଇ ଆପଣଙ୍କର ଶୁକ୍ରବାର ଗୋଟିଏ ଆପଣଙ୍କର ଯେଉଁ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ସେଥିରେ ଆପଣଙ୍କର ନିଷ୍ପତ୍ତି ନିଆଯାଇଛି। ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଦଶମ ପିଲାଙ୍କୁ ଆପଣଙ୍କର ପ୍ରାଥମିକ ଶିକ୍ଷକମାନେ ପାଠ ପଢ଼ାଇବେ, ସେ ନେଇ ନିର୍ଦ୍ଦେଶନାମା ଆସିଯାଇଛି। ସେ ବିଷୟରେ ମଧ୍ୟ ଡିଟେଲ୍ସ ଆଲୋଚନା କରିବା। ତା ସହିତ ପ୍ରତ୍ୟେକ ଦିନ ସ୍କୁଲର ସ୍ଥିତି ଯାଞ୍ଚ ହେବ ବୋଲି ମଧ୍ୟ ଆପଣଙ୍କର ନିର୍ଦ୍ଦେଶ ଦିଆଯାଇଛି ଯେଉଁ ଆପଣଙ୍କର ରାଜ୍ୟର ଡିଇଓ ମାନଙ୍କୁ। ସେଇଭଳି ସରକାରୀ ସ୍କୁଲରେ ଆଉ କରୋନା ଯେଉଁ ପରୀକ୍ଷା, ଯେଉଁ କୋଭିଡ଼ ପରୀକ୍ଷା ଆଉ କରାଯିବ ନାହିଁ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତା ସହିତ ଆପଣଙ୍କର 88 କର୍ମଚାରୀ ଅନୁପସ୍ଥିତ ଥିବା ଯୋଗୁଁ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ଦରମା ବନ୍ଦ କରି ଏବଂ ଆପଣଙ୍କର କ'ଣ ପାଇଁ ବନ୍ଦ ଥିଲେ ତାର ଏକ୍ସପ୍ଲାନେସନ୍ ମଗେଇଛନ୍ତି, ସେ ବିଷୟରେ ମଧ୍ୟ ଡିଟେଲ୍ସ ଆଲୋଚନା କରିବା। ତା ସହିତ ସ୍କୁଲରେ ଅନଲାଇନରେ ନାମଲେଖା କରାଯିବ, ସେ ବିଷୟରେ ମଧ୍ୟ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଶିକ୍ଷା ଜାରି ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ ଇନଫର୍ମେସନ୍ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related, teacher related information ରହିଛି, ତା ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ ଦେଖିନେବା, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଗୁଡ଼ିକ ରହିଛି ତାକୁ ଦେଖିନେବା। ତ ପ୍ରଥମେ ଦେଖନ୍ତୁ, ନିଯୁକ୍ତ ହେବେ 45 ଶିକ୍ଷକ ଶିକ୍ଷୟିତ୍ରୀ। ସେ ନେଇ ଆପଣଙ୍କର ଶୁକ୍ରବାର ରାଜ୍ୟ ଅର୍ଥ ଆଇନ, ଯୋଜନା ଓ ସଂଯୋଜନା ବିଭାଗର ବରିଷ୍ଠ ପଦାଧିକାରୀଙ୍କୁ ନେଇ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଉଚ୍ଚ ବିଦ୍ୟାଳୟରେ ନୂଆ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେବେ। ଅର୍ଥାତ୍ ହାଇସ୍କୁଲ ଗୁଡ଼ିକରେ ଆପଣଙ୍କର ନୂଆ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦିଆଯିବ। ତ ଆପଣଙ୍କର 4 ମାସ ଭିତରେ ନିଯୁକ୍ତି ପ୍ରକ୍ରିୟା ଶେଷ କରିବାକୁ କୁହାଯାଇଛି। ତା ସହିତ ରାଜ୍ୟର 30 ଜିଲ୍ଲାରେ ଥିବା ଉଚ୍ଚ ବିଦ୍ୟାଳୟରେ ଖାଲି ଥିବା ଆପଣଙ୍କର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ପଦକୁ ପୂରଣ କରାଯିବ। ସେଭଳି ବିଭାଗରେ ଥିବା 5092 ସରକାରୀ ଉଚ୍ଚ ବିଦ୍ୟାଳୟରେ ମୋଟ 4485 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନୂତନ ଭାବେ ନିଯୁକ୍ତି ଦିଆଯିବ। ନିଯୁକ୍ତି ପ୍ରକ୍ରିୟାର ସ୍ୱଚ୍ଛତା ବଜାୟ ରଖିବାକୁ ଖୋଲା ବିଜ୍ଞାପନ ପ୍ରକାଶ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। କେବଳ ହିନ୍ଦୀ, ସଂସ୍କୃତ, ଉର୍ଦ୍ଦୁ ବିଷୟ ସହ ଖାଲି ଥିବା ପିଇଟି ପଦ ମଧ୍ୟ ପୂରଣ କରାଯିବ। ଆସନ୍ତା 4 ମାସ ମଧ୍ୟରେ ସମସ୍ତ ନିଯୁକ୍ତି ପ୍ରକ୍ରିୟା ଶେଷ କରାଯିବ। ଆସନ୍ତା ଶିକ୍ଷାବର୍ଷ ପୂର୍ବରୁ ନୂଆ ଶିକ୍ଷକ ବିଦ୍ୟାଳୟରେ ନିଯୁକ୍ତି ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଯେମିତି ନିଯୁକ୍ତି ପ୍ରକ୍ରିୟାରେ ଭଲ ଶିକ୍ଷକ ନିଯୁକ୍ତି ହେବେ ଓ ସ୍ୱଚ୍ଛତା ବଜାୟ ରଖାଯିବ, ସେଥିପାଇଁ ଖୁବ୍ ଶୀଘ୍ର ଏକ କମିଟି ମଧ୍ୟ ଗଠନ କରାଯିବ ବୋଲି ଜଣାପଡ଼ିଛି। ତାପରେ ଦେଖନ୍ତୁ, ଦଶମ ପିଲାଙ୍କୁ ପଢ଼ାଇବେ ପ୍ରାଥମିକ ଶିକ୍ଷକ। ତ ସ୍ନାତକ ଯେଉଁ ଶିକ୍ଷକମାନେ ଅଛନ୍ତି, ସ୍ନାତକ କଳା ଓ ବିଜ୍ଞାନ ବିଭାଗରେ ଥିବା ଶିକ୍ଷକମାନେ ହିଁ ଆପଣଙ୍କର ଯେଉଁ ଉଚ୍ଚ ବିଦ୍ୟାଳୟ ରହିଛି, ହାଇସ୍କୁଲ ରହିଛି, ସେଥିରେ ପଢ଼ାଇବା ପାଇଁ ଆପଣଙ୍କର ନିର୍ଦ୍ଦେଶନାମା ଆସିଯାଇଛି। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାଳୟରେ ଅଧ୍ୟୟନରତ ଦଶମ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ଯେଉଁ ସ୍ଥାନରେ ଶିକ୍ଷକ ପଦ ଖାଲି ଥିବ, ସେଠାରେ ପାଠପଢ଼ା କାର୍ଯ୍ୟରେ ପ୍ରାଥମିକ ଶିକ୍ଷକ ନିୟୋଜିତ ହେବେ। ଶିକ୍ଷକ ଅଭାବ ଯୋଗୁଁ ଅନେକ ବିଦ୍ୟାଳୟରେ ଠିକ୍ ଭାବେ ପାଠପଢ଼ା ହୋଇପାରୁନାହିଁ। ଏହି ସମସ୍ୟାର ସମାଧାନ ପାଇଁ କଳା ଓ ବିଜ୍ଞାନ ବିଭାଗରେ ସ୍ନାତକ ଡିଗ୍ରୀଧାରୀ ଶିକ୍ଷକଙ୍କୁ ହାଇସ୍କୁଲରେ ନିୟୋଜିତ କରାଯିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ତାପରେ ଦେଖନ୍ତୁ, ନିୟମିତ ସ୍କୁଲର ସ୍ଥିତି ଯାଞ୍ଚ କରିବେ ଜିଲ୍ଲା ଶିକ୍ଷାଧିକାରୀ। ଝାରସୁଗୁଡ଼ା, ଗଜପତି ଓ ସୁନ୍ଦରଗଡ଼ ସମେତ କିଛି ଜିଲ୍ଲାରେ ସ୍କୁଲ ଛାତ୍ରଛାତ୍ରୀ ଏବଂ ଶିକ୍ଷକ କରୋନା ପଜିଟିଭ ଚିହ୍ନଟ ହେବା ପରେ ଗଣଶିକ୍ଷା ବିଭାଗର ଚିନ୍ତା ବଢ଼ିଛି। ସରକାରୀ ସ୍ତରରେ ଜାରି ହୋଇଥିବା ଏସ୍ଓପିକୁ ଠିକ୍ ଭାବେ ପାଳନ ହେଉଛି କି ନା ନାହିଁ, ତାର ତଦାରଖ କଡ଼ାକଡ଼ି କରିବାକୁ ବିଭିନ୍ନ ଜିଲ୍ଲାର ଶିକ୍ଷାଧିକାରୀମାନଙ୍କୁ ବିଭାଗ ନିର୍ଦ୍ଦେଶ ଦେଇଛି। ପ୍ରତିଦିନ ବିଦ୍ୟାଳୟ ଗସ୍ତ କରିବା ସହିତ ସ୍ଥିତି ତଦାରଖ କରିବା ଓ ପରିଦର୍ଶନରେ 20ଟି ମାନଦଣ୍ଡର ସମୀକ୍ଷା କରିବା ପାଇଁ ଶିକ୍ଷାଧିକାରୀଙ୍କୁ ଏକ ମାନୁଆଲ ମଧ୍ୟ ପ୍ରଦାନ କରାଯାଇଛି, ଯେଉଁଥିରେ ମାର୍ଗଦର୍ଶିକା ବିଦ୍ୟାଳୟରେ ପହଞ୍ଚିଛି କି ନା ନାହିଁ, ମାର୍ଗଦର୍ଶିକା ସମ୍ପର୍କରେ ପ୍ରତି ଶିକ୍ଷକ ଶିକ୍ଷୟିତ୍ରୀ ଅବଗତ ଅଛନ୍ତି କି ନା ନାହିଁ, କରୋନା ପାଇଁ ପ୍ରତିଷେଧକ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି କି ନା ନାହିଁ ଆଦିର ସବିଶେଷ ରିପୋର୍ଟ ଶିକ୍ଷାଧିକାରୀମାନେ ଗସ୍ତ ସମୟରେ ତଦାରଖ କରିବେ। ପ୍ରତି ସପ୍ତାହରେ ବିଭାଗକୁ ରିପୋର୍ଟ ଦେବେ ଡିଇଓ। ତାପରେ ଦେଖନ୍ତୁ, ସରକାରୀ ସ୍କୁଲରେ ହେବନି କୋଭିଡ ପରୀକ୍ଷା। ଅର୍ଥାତ୍ ସାମୂହିକ ଭାବେ ମନ ଇଚ୍ଛା କୋଭିଡ ପରୀକ୍ଷା କରାଯାଇ ପାରିବ ନାହିଁ ସରକାରୀ ସ୍କୁଲରେ। ସେ ପାଇଁ ଗଣଶିକ୍ଷା ବିଭାଗରୁ ଆପଣଙ୍କର ସୂଚନା ଦିଆଯାଇଛି। ରାଜ୍ୟରେ ଦୀର୍ଘ 10 ମାସ ପରେ ଚଳିତ ମାସ 8ରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ହେଲେ ଇତିମଧ୍ୟରେ ରାଜ୍ୟରେ 50ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ ଛାତ୍ରଛାତ୍ରୀ କୋଭିଡରେ ଆକ୍ରାନ୍ତ ହେଲେଣି। ବିଦ୍ୟାଳୟ ପରିସରରେ ଶିକ୍ଷକ ଛାତ୍ରଛାତ୍ରୀଙ୍କ ସାମୂହିକ କୋଭିଡ ପରୀକ୍ଷା ଯୋଗୁଁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହାର କୁପ୍ରଭାବ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ୁଛି। ତେଣୁ କୌଣସି ବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟ ମନ ଇଚ୍ଛା କ୍ୟାମ୍ପସ ଭିତରେ ସାମୂହିକ କୋଭିଡ ପରୀକ୍ଷା ନ କରାଇବାକୁ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ 15 ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି 18 ତାରିଖ ଦିନ ପୁଣି ଥରେ ଆପଣଙ୍କର ଆଉ 15ଟି ଜିଲ୍ଲାରେ ଆପଣଙ୍କର ଯେଉଁ ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁ ଭିଡ଼ିଓ କନଫରେନ୍ସିଂ ହେବ ବୋଲି ଜଣା ମଧ୍ୟ ପଡ଼ିଛି। ତାପରେ ଦେଖନ୍ତୁ, ନେକ୍ସଟ ଯେଉଁ ନ୍ୟୁଜ୍ଟି ରହିଛି, ଅନୁପସ୍ଥିତ 88 କର୍ମଚାରୀଙ୍କ ଦରମା ବନ୍ଦ କରିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଅପରାହ୍ନରେ ଯେଉଁ ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିମାପଡ଼ା ବ୍ଲକ ଚାରିଛକ ନିଗମାନନ୍ଦ ମହିଳା ମହାବିଦ୍ୟାଳୟକୁ ଅଚାନକ ପରିଦର୍ଶନରେ ଆସିଥିଲେ। 88 ଜଣ ଅଧ୍ୟାପକ ଓ କର୍ମଚାରୀଙ୍କ ଅନୁପସ୍ଥିତ ଥିବା ଦେଖି ମନ୍ତ୍ରୀ କ୍ଷୁବ୍ଧ ହୋଇଥିଲେ। ଗୋଟିଏ ଦିନର ଦରମା ବନ୍ଦ କରିବା ସହିତ ସମସ୍ତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଉକ୍ତ କଲେଜରେ ମୋଟ 92 ଜଣ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଥିବାବେଳେ ମନ୍ତ୍ରୀଙ୍କ ଗସ୍ତ ସମୟରେ ମାତ୍ର 4 ଜଣ କର୍ମଚାରୀ ଉପସ୍ଥିତ ଥିଲେ। କଲେଜ ଅଧ୍ୟକ୍ଷଙ୍କ ସମେତ 88 ଜଣ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଅନୁପସ୍ଥିତ ଥିବା ମନ୍ତ୍ରୀ ଜାଣିବାକୁ ପାଇଥିଲେ। ମନ୍ତ୍ରୀଙ୍କ ଏହି କାର୍ଯ୍ୟାନୁଷ୍ଠାନ ପରେ ନିମାପଡ଼ା ଅଞ୍ଚଳରେ ଥିବା ସ୍କୁଲ, କଲେଜ ଅଧ୍ୟାପକ, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏଣିକି ସ୍କୁଲରେ ଅନଲାଇନରେ ନାମଲେଖା ହେବ। ଦୁର୍ବଳ ଶ୍ରେଣୀର ପିଲାଙ୍କୁ ମାଗଣା ଶିକ୍ଷା ପ୍ରଦାନ ସୁନିଶ୍ଚିତ କରାଇବା କ୍ଷେତ୍ରରେ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଶିକ୍ଷା ଅଧିକାର ଆଇନ 2009ରେ 6ରୁ 14 ବର୍ଷ ବୟସର ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାଦାନ ପାଇଁ ବ୍ୟବସ୍ଥା କରାଯାଇଛି। ଆଇନର ପାରା 12.1 ସିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ବେସରକାରୀ ସ୍କୁଲରେ ଆର୍ଥିକ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ପିଲାଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ରହିବ। ତେବେ ରାଜ୍ୟରେ ଏହି ବ୍ୟବସ୍ଥା ଠିକ୍ ଭାବେ ଲାଗୁ ହେଉନଥିବା ଦୃଷ୍ଟିକୁ ଆସିଥିଲା। ଅଧିକାଂଶ ବିଦ୍ୟାଳୟର ବିଭିନ୍ନ ଆଳ ଦେଖାଇ 25% ସିଟ୍ରେ ନାମଲେଖା କରାଉନଥିବା ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି 25% ସିଟ୍ରେ ଗରିବ ପିଲାଙ୍କ ନାମଲେଖା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ପୋର୍ଟାଲ RTE ପାରଦର୍ଶୀ.odisha.gov.in ପ୍ରସ୍ତୁତ ହୋଇଛି। ତାପରେ ଦେଖନ୍ତୁ, 30 ଆଦର୍ଶ ବିଦ୍ୟାଳୟରେ ବାଣିଜ୍ୟ ପାଠପଢ଼ା ହେବ। ରାଜ୍ୟରେ 30 ଆଦର୍ଶ ବିଦ୍ୟାଳୟରେ ନୂତନ ଭାବେ ଖୋଲିବ ବାଣିଜ୍ୟ ବିଭାଗ। ଛାତ୍ରଛାତ୍ରୀ ପଢ଼ିପାରିବେ ବାଣିଜ୍ୟ ପାଠ। ପ୍ରାଥମିକ ପର୍ଯ୍ୟାୟରେ 2021-2022 ଆଦର୍ଶ ବିଦ୍ୟାଳୟରେ ଏହି ବିଭାଗ ଖୋଲିଯିବ। ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ବିଭାଗ ପକ୍ଷରୁ ଆଦର୍ଶ ବିଦ୍ୟାଳୟର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଅବଗତ କରାଯାଇଛି। ତାପରେ ଦେଖନ୍ତୁ, କୋଭିଡ କଟକଣା କଡ଼ାକଡ଼ି ସହ ଅନଲାଇନ୍ ଶିକ୍ଷା ଜାରି ରଖିବାକୁ ନିର୍ଦ୍ଦେଶ। ରାଜ୍ୟରେ ବିଭିନ୍ନ ସ୍କୁଲରେ ଶିକ୍ଷକ, ଛାତ୍ରଛାତ୍ରୀ କରୋନା ଚିହ୍ନଟ ହେବା ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ଜିଲ୍ଲା ଶିକ୍ଷାଧିକାରୀ, ଡିଓଙ୍କୁ କୋଭିଡ-19 ନିୟମ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ପୂର୍ବପରି ଅନଲାଇନ୍ ଶିକ୍ଷା ଜାରି ରଖିବାକୁ ମଧ୍ୟ କୁହାଯାଇଛି। ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ବିଭାଗ ପକ୍ଷରୁ ସବୁଆଡ଼େ ଅନଲାଇନ୍ ଶିକ୍ଷା ଚାଲୁ ରଖିବାକୁ କୁହାଯାଇଛି। ନିକଟରେ କଳାହାଣ୍ଡି, ବୌଦ୍ଧ, ନୟାଗଡ଼ ଭଳି ବିଭିନ୍ନ ଜିଲ୍ଲା ଗସ୍ତ କରିବା ପରେ ଏହି ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ଆସିବାକୁ ସବୁ ବିଦ୍ୟାର୍ଥୀଙ୍କୁ ବାଧ୍ୟ କରାଯାଉନାହିଁ। ସେଥିଯୋଗୁଁ କିଛି ବିଦ୍ୟାର୍ଥୀ ଘରେ ରହୁଛନ୍ତି। ଏହି ବିଦ୍ୟାର୍ଥୀଙ୍କୁ ଶିକ୍ଷା ଦେବାକୁ ଅନଲାଇନ୍ ପାଠ ଜାରି ରଖିବାକୁ ବିଭାଗ ପକ୍ଷରୁ ସବୁ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ଏଇ ଥିଲା ଆଜିକାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।